ଲାଜବତୀ ପରେ ଧରାପଡ଼ିଲେ ଲକ୍ଷ୍ମୀ ଏବଂ ରାଣୀ। ମୋ ବସ୍ରେ ଯାତ୍ରୀଙ୍କଠାରୁ ଲୁଟପାଟ କରୁଥିବା ଆଉ ଦୁଇ ଲେଡି ଲୁଟେରାଙ୍କୁ ଧରିଛି ପୋଲିସ। ଏମାନେ ମୋ ବସ୍ରେ ଯାତ୍ରୀ ବେଶରେ ଚଢ଼ି ଯାତ୍ରୀଙ୍କଠାରୁ ଲୁଟି ନେଉଥିଲେ ମୋବାଇଲ, ଟଙ୍କା ଏବଂ ଗହଣା। ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଗ୍ୟାଙ୍ଗର ମୁଖ୍ୟ ଲାଜବତୀ ସିଂଙ୍କୁ ଶନିବାର ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସିସିଟିଭି ଭିଜୁଆଲ ଆଧାରରେ ଆଉ ଦୁଇ ଲେଡି ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ।
ଜଣେ ଆକ୍ୟୁଜ୍ ଲାଜବତୀ ସିଂ, ଯାହାର ଘର କି ପୁରୁଲିଆ, ୱେଷ୍ଟବେଙ୍ଗଲ, ତାଙ୍କୁ ଆମେ ଏପ୍ରିହେଣ୍ଡ କଲୁ ଏବଂ କଲା ପରେ ତାଙ୍କୁ ଇଣ୍ଟରୋଗେସନ୍ ସମୟରେ ସିଏ ତାଙ୍କର ଗୋଟେ ଚାରିଜଣିଆ ଗ୍ୟାଙ୍ଗ, ସେମାନେ OMP Cuttack ଏରିଆରେ ରହନ୍ତି ଏବଂ ଭୁବନେଶ୍ୱରରେ ବିଭିନ୍ନ ସମୟରେ ମୋ ବସ୍ରେ ଟ୍ରାଭେଲ୍ କରି ସେମାନେ ଏହି ପ୍ରକାର ସବୁ କ୍ରାଇମ୍ କରନ୍ତି। ଆମେ ଲଜବତୀ ସିଂଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ ଏବଂ ଇନଭେଷ୍ଟିଗେସନକୁ ଆଗକୁ ନେଉଛୁ।